ଏଇଠି ମୁଁ ନେଇଛି ବିରି, ବିରି ବତୁରେଇ ଦେଇଛି ଗୋଟେ ଗିନା, ଆଉ ତା ପାଖରେ ଟିକେ ଚାଉଳ ବି ନେଇଛି, ଚାଉଳ ବି ଟିକେ ବତୁରେଇ ଦେଇଛି। ଏ ଦେଖନ୍ତୁ, ପେଷ୍ଟ ବନେଇ ଦେଇଛି ବିରି ଆଉ ଚାଉଳ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ରସବରା। ବହୁତ ଟେଷ୍ଟି ରସବରା, ଆପଣମାନେ ବି କରନ୍ତୁ। ତ ଏଇଠି ବାଟି ଦେଇଛି, ବିରି ଅଲଗା ବାଟିଛି, ଚାଉଳ ଅଲଗା ବାଟିଛି। ଏବେ ମୁଁ ବିରିରେ ଟିକେ ଚାଉଳ ନେଇକି ଦେଖନ୍ତୁ, ଚାଉଳ ଟିକେ ବେଶୀ ହେଇଯାଇଥିଲା, ସେଥିପାଇଁ ଚାଉଳ ଅଳ୍ପ ପକାଇଛି। ନଡ଼ିଆ କୋରା ଟିକେ ପକାଇଛି, ତାପରେ ଟିକେ ଲୁଣ ପକାଇଛି। ତାକୁ ଭଲ ଭାବରେ ଗୋଳେଇ ଦେବେ। କିଛି ଝିଞ୍ଝଟ ନାହିଁ, କିନ୍ତୁ ବହୁତ ଟେଷ୍ଟି। ପୂଜା ପର୍ବରେ କରିବାକୁ, ଖାଲିରେ ବି ଏମିତି କରିବା ପାଇଁ ରସଗୋଲା ଭଳିଆ ଲାଗିବ ଏଇ ଜିନିଷଟା କଲେ। ଏବେ ଗୁରୁବାର, ଲାଷ୍ଟ ଗୁରୁବାର ଅଛି, ଆପଣମାନେ କରିକି ମାଆଙ୍କୁ ବି ଭୋଗ ଲଗାନ୍ତୁ। ଏଇଠି ଦେଖନ୍ତୁ, ମୁଁ ଶିରା ବନେଇବା ପାଇଁ ଗୋଟେ କପ୍ ପାଣି ଆଉ ଗୋଟେ କପ୍ ପୁରା ଚିନି ନେଇଛି। ତାକୁ ଭଲ ଭାବରେ ଏବେ ଫୁଟେଇ ଦେଇକି ଶିରା ବନେଇଦେବା। ଏପଟେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ତା ଦେହରେ ଏବେ ପ୍ୟାନ୍ ଗରମ ହେଇଗଲାଣି, ଏବେ ତେଲ ବି ପକାଇଦେବା। ଏପଟେ ଶିରା ବି ଆମର ବସିଛି। ତ ଫ୍ରେଣ୍ଡ, ଦେହ ବହୁତ ଖରାପ, ମୁଁ ତ ଆପଣମାନଙ୍କୁ କହିଛି, ପୂଜା ପାଠ କଲେ ସକାଳୁ ଉଠି ମୋ ଦେହ ବହୁତ ଖରାପ ହେଇଯାଏ। ଏଇଠି ତେଲ ବି ଗରମ ହେଇଗଲାଣି। ଏ ଦେଖନ୍ତୁ, ମୁଁ ଚାମଚରେ ପକାଇଛି। ଆପଣ ଚାମଚରେ ଚାହିଁଲେ ପକାଇ ପାରିବେ, ହାତରେ ପକାଇ ପାରିବେ। ଚାମଚରେ ଗଳୁନି ବିଲକୁଲ, ଆଉ ସବୁଠୁ ବେଷ୍ଟ ହେବ ହାତରେ ପକାଇବା। ଦେଖନ୍ତୁ, ହାତରେ ପକାଇଲେ କେତେ ସୁନ୍ଦର ବଡ଼ି ଭଳିଆ ଛୋଟ ଛୋଟ କରି ପକାଇଦେବେ, ତାକୁ ଓଲଟେଇ ଦେବେ, ହେଇଗଲା ଆମର ଛୋଟ ଛୋଟ ବରା। ତାକୁ ଗୋଟେ ଗିନାରେ କାଢ଼ିଦେବେ। ଆଉ ଏଇଟା ବହୁତ ଟେଷ୍ଟି ଖାଇବା ପାଇଁ, ଆପଣମାନେ ଥରେ କରନ୍ତୁ ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ଲାଗିଲା ବୋଲି। ଆଉ ଏ ଦେଖନ୍ତୁ, ଏଇଠି ମୁଁ ହାତରେ ପକାଉଛି ପୁରା ବଡ଼ି ଭଳିଆ, ବହୁତ ସୁନ୍ଦର। ସେ ହାତଠୁ ଭଲ କିଛି କାମ ହିଁ କରିବନି, କେତେ ଚାମଚ ହଉ ଯାହା ହଉ। ତ ସେଇଟା କହୁଥିଲି ଫ୍ରେଣ୍ଡ, ଦେହ ବହୁତ ଖରାପ, 7-8 ଦିନ ହେଲା ଉଠିନି। ତ ଏଇଟା ଟିକେ ବନେଇଥିଲି, ତ ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି, ବନେଇଲି। ସେଥିପାଇଁ ଆପଣମାନେ ବି ଏଇଟାକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଜିନିଷଟା, ଆଉ ସାଙ୍ଗେ ସାଙ୍ଗେ ବି ହେଇଯିବ। ରସରସିଆ ବରା ଏଇଟା, ଏତେ ରସ ଯେ ଆଉ କୁହନ୍ତୁନି, ବହୁତ ଟେଷ୍ଟି ରସରସିଆ ବରାଟା। ଏ ଦେଖନ୍ତୁ, ଗୋଟେ ପଟେ ହେଇଯାଇଛି, ମୁଁ ତାକୁ ଆଉ ଗୋଟେ ସାଇଡ଼୍ ସବୁ ଓଲଟେଇ ଦେଉଛି। ଆଉ ସେପଟେ ଶିରା ଆମର ହେଇଯାଇଛି, ଶିରାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ପୁରା ମନେ ରଖନ୍ତୁ, ପୁରା ଗରମ ଶିରାରେ ପକାଇବେ ନାହିଁ, ଟିକେ ଉଷୁମ ହେଇଥିବ। ଆଉ ବରା ଗୁଡ଼ା ଏଗୁଡ଼ା ଏମିତି ହେଇଗଲାଣି, ତାକୁ କାଢ଼ିକି ରଖିଦେବେ। ଏଇଟା ତ ଆମ ଘରେ ସମସ୍ତଙ୍କର ପ୍ରିୟ, ମୁଁ ସେଥିପାଇଁ ଗୁରୁବାର ପୂଜାରେ ଟିକେ ବନେଇ ଦିଏ ଏଇଟା। କିନ୍ତୁ ଭିଡ଼ିଓଟା ଆପଣମାନଙ୍କୁ ଦେଇପାରିନଥିଲି ଦେହ ଖରାପ ଯୋଗୁଁ, ତ ଆଜି ଏ ଭିଡ଼ିଓଟା ଦେଉଛି। କେତେ ସୁନ୍ଦର ଦେଖନ୍ତୁ, କଲର୍ ବି ଆସିଯାଇଛି, ଟେଷ୍ଟି ବି ସେମିତି ଲାଗିବ, ଯେମିତି ଦେଖିବାକୁ ଖାଇବା ପାଇଁ ବି ସେମିତି ଟେଷ୍ଟି ଲାଗିବ। ଏଇଗୁଡ଼ା ସବୁ ହେଇଗଲା। ତ ଚାଲନ୍ତୁ ଏବେ ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବରା ବି ମନେ ରଖନ୍ତୁ, ପୁରା ଗରମ ପକାଇବେନି, ଆଉ ଶିରା ବି ପୁରା ଗରମ ହେଇନଥିବ। ଏବେ ଆମର ଶିରା ନଖ ମିଶି ହେଇଯାଇଛି, ବରା ବି ଟିକେ ଟିକେ ଉଷୁମ ଅଛି। ତ ଚାଲନ୍ତୁ ପକାଇଦେବା। ପୁରା ଗରମ ବରା ନାହିଁ କି ଶିରା ବି ପୁରା ଗରମ ନାହିଁ, ସେଥିରେ କ'ଣ ହେବ, ସେଇଟା ଅଲଗା ଟେଷ୍ଟ ଆସିଯିବ। ତ ଏବେ ସବୁ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା ଶିରାରେ। ଦେଖନ୍ତୁ, ମୁଁ ସବୁ ପକାଇଦେଲି, ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଫ୍ରେଣ୍ଡସ୍ ମାନେ, ଯିଏ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କଲେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ଇଏ ଆମର ହେଇଗଲା। ଏବେ ଆକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ମୁଁ ଦେଖନ୍ତୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଲି ଏଇଠି। ତ ସେ 5 ମିନିଟ୍ ଏବେ ଆମର ହେଇଗଲାଣି। ତ ଚାଲନ୍ତୁ ଚେକ୍ କରିବା ବରାଟା କେମିତି ହେଇଛି। ଏଇ ଦେଖନ୍ତୁ, 5 ମିନିଟ୍ ହେଇଗଲା, ବରାଟା ଟିକେ ଫୁଲି ଯାଇଛି, ଶିରା ପୁରା ସେ ପିଇ ଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ସେ ରସରସିଆ ବରା କେମିତି ହେଇଛି ଆମର। ଆଉ ସତରେ ପୁରା ରସଗୋଲା ଖାଇଲା ଭଳି ଲାଗିବ। ଦେଖନ୍ତୁ, ପୁରା ଶିରା ପିଇ ଯାଇଛି। ଏ ଦେଖନ୍ତୁ, କେତେ ସୁନ୍ଦର ତା ଭିତରେ ଶିରା ପଶିଯାଇଛି। ମୁଁ ଆଉ ଗୋଟେ ଚିପୁଡ଼ିକି ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ପୁରା ଚିପିଲେ ପୁରା ଶିରା ଗୁଡ଼ା ବାହାରିଯିବ। ଏଇଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏ ଦେଖନ୍ତୁ, ତ ଚାଲନ୍ତୁ ତାକୁ ଗୋଟେ ଗିନାରେ ଏବେ କାଢ଼ିଦେବା। ଏ ଦେଖନ୍ତୁ, ଏଇଠି ଗିନାରେ କାଢ଼ିଦେଲି। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଉଛି ଏ ବରା କେତେ ସୁନ୍ଦର ହେଇଛି। ଏ ଦେଖନ୍ତୁ, ଆଉ ଯେତେ ସମୟ ଯାଏ ରଖିବେ ବି ଏ ବରା ସେତେ ଟେଷ୍ଟି ଲାଗିବ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏମିତି ରସବରା ଥରେ ଘରେ ନିଶ୍ଚୟ ତିଆରି କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।